ଆଜ୍ଞା, ଘୋଡ଼ା ବେପାର ନୁହଁ, ଏଇଟା ଗଧ ଆଉ ଗୋଧୀ ବେପାର। ଏଇଟା ଗୋଧୀ ବେପାର କରାହେଇଛି, ଗଧ ବେପାର କରାହେଇଛି। ଘୋଡ଼ା ତ ଆଜ୍ଞା ବହୁତ ମାନେ ରାଜା ରାଜୁଡ଼ାଙ୍କର ବାହନ ଘୋଡ଼ା, ତାଙ୍କ କଥା ଆମେ କହିବାନି। ଏମାନେ ହେଉଛନ୍ତି ଗଧ ଏବଂ ଏ ମହିଳା ହେଉଛି ଗଧୀ। ସୁବାସିନୀ ଜେନା, ଆଜି ରବୀନ୍ଦ୍ର ଜେନା କୋଟି କୋଟି ଟଙ୍କାର ପ୍ରପର୍ଟି କଲେ ନବୀନ ପଟ୍ଟନାୟକଙ୍କ ଦୟାରୁ, ସାଂସଦ ହେଲେ, ବିଧାୟିକା ହେଲେ ଏବଂ ଆଜି ନବୀନ ପଟ୍ଟନାୟକ ସହିତ ସନ୍ଧ୍ୟା ପର୍ଯ୍ୟନ୍ତ ରହି ରାତିରେ କୋଟି କୋଟି ଟଙ୍କା ନେଇ ମୁଣ୍ଡ ବିକିଲେ, ନବୀନ ପଟ୍ଟନାୟକକୁ ଧୋକା ଦେଲେ, ଦଳର ନେତାକୁ ଧୋକା ଦେଲେ, ବିଜେଡ଼ିକୁ ଧୋକା ଦେଲେ, ବସ୍ତା ବାସିନ୍ଦାକୁ ଧୋକା ଦେଲେ, ବାଲେଶ୍ୱର ବାସିନ୍ଦାକୁ ଧୋକା ଦେଲେ। ତେଣୁ ଆମେ ଆହ୍ୱାନ ଦେଉଛୁ, ଯଦି ସତ୍ସାହସ ଅଛି, ଯଦି ପ୍ରକୃତରେ ତୁମେ ଭାବୁଛ ଯେ ନବୀନ ପଟ୍ଟନାୟକ ବିନା ବି ତୁମେ ଜିତିପାରିବ, ଆଜି ଇସ୍ତଫା ଦିଅ ବିଧାନସଭାରୁ ଏବଂ ଯାଇକି ମଇଦାନରେ ଲଡ଼, ଦେଖିବା କେତେ ସାହସ ଅଛି ତୁମର ଲଢ଼ିବା।
ସୁଭାଷିନୀ ଜେନା ଶେଷ ଦିନ ପର୍ଯ୍ୟନ୍ତ ଆପଣମାନଙ୍କ କ୍ୟାମ୍ପରେ ଥିଲେ, ଆପଣମାନଙ୍କ ସହିତ ବ୍ରେକଫାଷ୍ଟ କରିଛନ୍ତି, ନବୀନ ନିବାସକୁ ଯାଇଛନ୍ତି, କିନ୍ତୁ ତାପରେ ଧୋକା ଦେଲେ।
ଆଜ୍ଞା, ଶାସ୍ତ୍ରରେ ଲେଖା ହେଇଛି ବିଷକୁମ୍ଭ ପୟୋମୁଖ, ଯାହାଙ୍କର ମୁହଁରେ ଅମୃତ ଏବଂ ପେଟରେ ବିଷ, ସେଇଭଳିଆ କଳଙ୍କିନୀ ନାରୀ ହେଉଛନ୍ତି ସୁବାସିନୀ ଜେନା, ଯିଏକି ମିଠା କଥା କହି ନବୀନ ପଟ୍ଟନାୟକଙ୍କ ପାଖରେ ବସିଲେ ଏବଂ ଯାଇ ଟଙ୍କାରେ ରାତାରାତି ବିକ୍ରି ହେଇଗଲେ। ଚିଟ୍ ଫଣ୍ଡ ପାଇଁ ତାଙ୍କର ସ୍ୱାମୀକୁ ସୁରକ୍ଷା ଦେବା ପାଇଁ ସେ ତୁରନ୍ତ ଯାଇକି ଭାରତୀୟ ଜନତା ପାର୍ଟି ସହିତ ମିଶିଗଲେ, କ୍ରସ୍ ଭୋଟିଂ କଲେ। ଏ ତେଣୁ ଗଧ ବେପାର, ଗୋଧୀ ବେପାର ହେଇଛି, ଏଇଟା ଘୋଡ଼ା ବେପାର କୁହାଯିବ ନାହିଁ। ଏବଂ ସୁବାସିନୀ ଜେନା ହେଉଛନ୍ତି ନାରୀ ଜାତି ପାଇଁ କଳଙ୍କ, ଦଳ ପାଇଁ କଳଙ୍କ ଏବଂ ବସ୍ତା ବାଲେଶ୍ୱର ପାଇଁ କଳଙ୍କ।
ଆଚ୍ଛା, ଆପଣଙ୍କର 8 ବିଧାୟକ।
ମ୍ୟାଡ଼ାମ, ଆପଣମାନେ ଯଦି ଏତେ କଥା ଜାଣିଛନ୍ତି, ଟଙ୍କା କାରବାର ହେଇଛି, ସବୁ କିଛି ହେଇଛି, ଆକ୍ସନ କାହିଁକି ନେଉନାହାନ୍ତି? ଆପଣ କାହିଁକି ସୋ କଜ୍ ମାଗିବେ ମ୍ୟାଡ଼ାମ? ଆପଣ କ'ଣ ଆକ୍ସନ ନେଇପାରିବେନି?
ଦେଖନ୍ତୁ, ଗୋଟିଏ ଦଳ ଚଳିବା ପାଇଁ ଗଣତନ୍ତ୍ର ପଦ୍ଧତିରେ ଗୋଟେ ଦଳ ଚଳେ ଏବଂ ନବୀନ ପଟ୍ଟନାୟକ ମହୋଦୟ ସବୁବେଳେ ଗଣତନ୍ତ୍ରକୁ ବିଶ୍ୱାସ କରନ୍ତି। ତେଣୁ ଯେତେବେଳେ ଗଣତନ୍ତ୍ର ଅଛି, ଆମର ପାର୍ଟିର ନୀତି ନିୟମ ଅଛି, ତାକୁ ସେ ଆଧାରରେ ଆମେ ସସ୍ପେଣ୍ଡ କରିବୁ କି ଏକ୍ସପେଲ୍ କରିବୁ, ସେଇଟା ନବୀନ ପଟ୍ଟନାୟକ ଆମର ନୀତି ଯାହା ରହିଛି, ଯେଉଁ ଆମର ନିୟମ କାନୁନ ରହିଛି, ସେଇ ଆଧାରରେ ହେବ। ଆମେ ଗଣତନ୍ତ୍ରକୁ ବିଶ୍ୱାସ କରୁ, ନବୀନ ପଟ୍ଟନାୟକ ଗଣତନ୍ତ୍ରକୁ ବିଶ୍ୱାସ କରନ୍ତି, କିନ୍ତୁ ଏମାନଙ୍କୁ ଶାସ୍ତି ନିହାତି ଦିଆହେବ।
ଆମେ ନବୀନ ପଟ୍ଟନାୟକ ନାଇଁ, ଆମେ ନବୀନ ପଟ୍ଟନାୟକଙ୍କର ଇନଷ୍ଟାଣ୍ଟ ଆକ୍ସନ ଦେଖିଛୁ, ଅରବିନ୍ଦ ମହାପାତ୍ର, ସନା ମହାକୁଡ଼ଙ୍କ କେସରେ ଦେଖିଲୁ।
ଆଜ୍ଞା, ସେ ନିଜେ ପରା ଅରବିନ୍ଦ ମହାପାତ୍ରଙ୍କ ବାପା କହିଲେ ଯେ 3 ମାସ ପୂର୍ବରୁ ଏ ଘୋଡ଼ା ବେପାର କାମ ଚାଲିଛି, ଗଧ ବେପାର କାମ ଚାଲିଛି। ତେଣୁ ନବୀନ ପଟ୍ଟନାୟକ ଆଗରୁ ଆଭାସ ପାଇ ତାଙ୍କୁ ସସ୍ପେଣ୍ଡ କରିଥିଲେ।
ନାଇଁ, ଅତି ବେଶୀରେ କଣ କରାଯାଇ ପାରିବ? ସସ୍ପେଣ୍ଡ କରାଯିବ, ସଭ୍ୟ ପଦ ରଦ୍ଦ କରାଯିବ,
ଅନେକ ନିୟମ କାନୁନ ଅଛି, ସସ୍ପେଣ୍ଡ କରାଯିବ, ତାଙ୍କୁ ଲିଖିତ ଭାବରେ ବାଚସ୍ପତିଙ୍କୁ ଦିଆହେବ, ତାଙ୍କୁ ଦଳରୁ ମାନେ ବିଧାୟକ ପଦରୁ ବାହାର କରିବା ପାଇଁ, ବହିଷ୍କାର କରିବା ପାଇଁ ଅନେକ ପ୍ରୋସିଜିଓର ଅଛି, ତାହା ଦଳ କରିବ, ନିଶ୍ଚିତ ଭାବରେ ନେତା କରିବେ, ନିଶ୍ଚିତ ଭାବରେ।
କିନ୍ତୁ ସସ୍ପେଣ୍ଡ ହେଇପାରନ୍ତି?
କ୍ଷମା ଦେବ ନାହିଁ। ବିଶ୍ୱାସଘାତକ କୃତଘ୍ନକୁ, ଧୋକାବାଜକୁ କେବେ ତାକୁ କ୍ଷମା ଦିଆଯିବ ନାହିଁ, ତାଙ୍କୁ ଶାସ୍ତି ହିଁ ଦିଆଯିବ।
ଓକେ, ନେଉନ ଟୋଟାଲ।
ଆଜ୍ଞା, ଘୋଡ଼ା ବେପାର ନୁହଁ, ଏଇଟା ଗଧ ଆଉ ଗୋଧୀ ବେପାର। ଏଇଟା ଗୋଧୀ ବେପାର କରାହେଇଛି, ଗଧ ବେପାର କରାହେଇଛି। ଘୋଡ଼ା ତ ଆଜ୍ଞା ବହୁତ ମାନେ ରାଜା ରାଜୁଡ଼ାଙ୍କର ବାହନ ଘୋଡ଼ା, ତାଙ୍କ କଥା ଆମେ କହିବାନି। ଏମାନେ ହେଉଛନ୍ତି ଗଧ ଏବଂ ଏ ମହିଳା ହେଉଛି ଗଧୀ। ସୁବାସିନୀ ଜେନା, ଆଜି ରବୀନ୍ଦ୍ର ଜେନା କୋଟି କୋଟି ଟଙ୍କାର ପ୍ରପର୍ଟି କଲେ ନବୀନ ପଟ୍ଟନାୟକଙ୍କ ଦୟାରୁ, ସାଂସଦ ହେଲେ, ବିଧାୟିକା ହେଲେ ଏବଂ ଆଜି ନବୀନ ପଟ୍ଟନାୟକ ସହିତ ସନ୍ଧ୍ୟା ପର୍ଯ୍ୟନ୍ତ ରହି ରାତିରେ କୋଟି କୋଟି ଟଙ୍କା ନେଇ ମୁଣ୍ଡ ବିକିଲେ, ନବୀନ ପଟ୍ଟନାୟକକୁ ଧୋକା ଦେଲେ, ଦଳର ନେତାକୁ ଧୋକା ଦେଲେ, ବିଜେଡ଼ିକୁ ଧୋକା ଦେଲେ, ବସ୍ତା ବାସିନ୍ଦାକୁ ଧୋକା ଦେଲେ, ବାଲେଶ୍ୱର ବାସିନ୍ଦାକୁ ଧୋକା ଦେଲେ। ତେଣୁ ଆମେ ଆହ୍ୱାନ ଦେଉଛୁ, ଯଦି ସତ୍ସାହସ ଅଛି, ଯଦି ପ୍ରକୃତରେ ତୁମେ ଭାବୁଛ ଯେ ନବୀନ ପଟ୍ଟନାୟକ ବିନା ବି ତୁମେ ଜିତିପାରିବ, ଆଜି ଇସ୍ତଫା ଦିଅ ବିଧାନସଭାରୁ ଏବଂ ଯାଇକି ମଇଦାନରେ ଲଡ଼, ଦେଖିବା କେତେ ସାହସ ଅଛି ତୁମର ଲଢ଼ିବା।
ସୁଭାଷିନୀ ଜେନା ଶେଷ ଦିନ ପର୍ଯ୍ୟନ୍ତ ଆପଣମାନଙ୍କ କ୍ୟାମ୍ପରେ ଥିଲେ, ଆପଣମାନଙ୍କ ସହିତ ବ୍ରେକଫାଷ୍ଟ କରିଛନ୍ତି, ନବୀନ ନିବାସକୁ ଯାଇଛନ୍ତି, କିନ୍ତୁ ତାପରେ ଧୋକା ଦେଲେ।
ଆଜ୍ଞା, ଶାସ୍ତ୍ରରେ ଲେଖା ହେଇଛି ବିଷକୁମ୍ଭ ପୟୋମୁଖ, ଯାହାଙ୍କର ମୁହଁରେ ଅମୃତ ଏବଂ ପେଟରେ ବିଷ, ସେଇଭଳିଆ କଳଙ୍କିନୀ ନାରୀ ହେଉଛନ୍ତି ସୁବାସିନୀ ଜେନା, ଯିଏକି ମିଠା କଥା କହି ନବୀନ ପଟ୍ଟନାୟକଙ୍କ ପାଖରେ ବସିଲେ ଏବଂ ଯାଇ ଟଙ୍କାରେ ରାତାରାତି ବିକ୍ରି ହେଇଗଲେ। ଚିଟ୍ ଫଣ୍ଡ ପାଇଁ ତାଙ୍କର ସ୍ୱାମୀକୁ ସୁରକ୍ଷା ଦେବା ପାଇଁ ସେ ତୁରନ୍ତ ଯାଇକି ଭାରତୀୟ ଜନତା ପାର୍ଟି ସହିତ ମିଶିଗଲେ, କ୍ରସ୍ ଭୋଟିଂ କଲେ। ଏ ତେଣୁ ଗଧ ବେପାର, ଗୋଧୀ ବେପାର ହେଇଛି, ଏଇଟା ଘୋଡ଼ା ବେପାର କୁହାଯିବ ନାହିଁ। ଏବଂ ସୁବାସିନୀ ଜେନା ହେଉଛନ୍ତି ନାରୀ ଜାତି ପାଇଁ କଳଙ୍କ, ଦଳ ପାଇଁ କଳଙ୍କ ଏବଂ ବସ୍ତା ବାଲେଶ୍ୱର ପାଇଁ କଳଙ୍କ।
ଆଚ୍ଛା, ଆପଣଙ୍କର 8 ବିଧାୟକ।
ମ୍ୟାଡ଼ାମ, ଆପଣମାନେ ଯଦି ଏତେ କଥା ଜାଣିଛନ୍ତି, ଟଙ୍କା କାରବାର ହେଇଛି, ସବୁ କିଛି ହେଇଛି, ଆକ୍ସନ କାହିଁକି ନେଉନାହାନ୍ତି? ଆପଣ କାହିଁକି ସୋ କଜ୍ ମାଗିବେ ମ୍ୟାଡ଼ାମ? ଆପଣ କ'ଣ ଆକ୍ସନ ନେଇପାରିବେନି?
ଦେଖନ୍ତୁ, ଗୋଟିଏ ଦଳ ଚଳିବା ପାଇଁ ଗଣତନ୍ତ୍ର ପଦ୍ଧତିରେ ଗୋଟେ ଦଳ ଚଳେ ଏବଂ ନବୀନ ପଟ୍ଟନାୟକ ମହୋଦୟ ସବୁବେଳେ ଗଣତନ୍ତ୍ରକୁ ବିଶ୍ୱାସ କରନ୍ତି। ତେଣୁ ଯେତେବେଳେ ଗଣତନ୍ତ୍ର ଅଛି, ଆମର ପାର୍ଟିର ନୀତି ନିୟମ ଅଛି, ତାକୁ ସେ ଆଧାରରେ ଆମେ ସସ୍ପେଣ୍ଡ କରିବୁ କି ଏକ୍ସପେଲ୍ କରିବୁ, ସେଇଟା ନବୀନ ପଟ୍ଟନାୟକ ଆମର ନୀତି ଯାହା ରହିଛି, ଯେଉଁ ଆମର ନିୟମ କାନୁନ ରହିଛି, ସେଇ ଆଧାରରେ ହେବ। ଆମେ ଗଣତନ୍ତ୍ରକୁ ବିଶ୍ୱାସ କରୁ, ନବୀନ ପଟ୍ଟନାୟକ ଗଣତନ୍ତ୍ରକୁ ବିଶ୍ୱାସ କରନ୍ତି, କିନ୍ତୁ ଏମାନଙ୍କୁ ଶାସ୍ତି ନିହାତି ଦିଆହେବ।
ଆମେ ନବୀନ ପଟ୍ଟନାୟକ ନାଇଁ, ଆମେ ନବୀନ ପଟ୍ଟନାୟକଙ୍କର ଇନଷ୍ଟାଣ୍ଟ ଆକ୍ସନ ଦେଖିଛୁ, ଅରବିନ୍ଦ ମହାପାତ୍ର, ସନା ମହାକୁଡ଼ଙ୍କ କେସ୍ରେ ଦେଖିଲୁ।
ଆଜ୍ଞା, ସେ ନିଜେ ପରା ଅରବିନ୍ଦ ମହାପାତ୍ରଙ୍କ ବାପା କହିଲେ ଯେ 3 ମାସ ପୂର୍ବରୁ ଏ ଘୋଡ଼ା ବେପାର କାମ ଚାଲିଛି, ଗଧ ବେପାର କାମ ଚାଲିଛି। ତେଣୁ ନବୀନ ପଟ୍ଟନାୟକ ଆଗରୁ ଆଭାସ ପାଇ ତାଙ୍କୁ ସସ୍ପେଣ୍ଡ କରିଥିଲେ।
ନାଇଁ, ଅତି ବେଶୀରେ କ'ଣ କରାଯାଇ ପାରିବ? ସସ୍ପେଣ୍ଡ କରାଯିବ, ସଭ୍ୟପଦ ରକ୍ଷା ପାଇଁ
ଅନେକ ନିୟମ କାନୁନ ଅଛି, ସସ୍ପେଣ୍ଡ କରାଯିବ, ତାଙ୍କୁ ଲିଖିତ ଭାବରେ ବାଚସ୍ପତିଙ୍କୁ ଦିଆହେବ, ତାଙ୍କୁ ଦଳରୁ ମାନେ ବିଧାୟକ ପଦରୁ ବାହାର କରିବା ପାଇଁ, ବହିଷ୍କାର କରିବା ପାଇଁ ଅନେକ ପ୍ରୋସିଜିଓର ଅଛି, ତାହା ଦଳ କରିବ, ନିଶ୍ଚିତ ଭାବରେ ନେତା କରିବେ।
କିନ୍ତୁ ସସ୍ପେଣ୍ଡ ହେଇପାରନ୍ତି?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। କ୍ଷମା ଦେବ ନାହିଁ। ବିଶ୍ୱାସଘାତକ କୃତଘ୍ନକୁ, ଧୋକାବାଜକୁ କେବେ ତାକୁ କ୍ଷମା ଦିଆଯିବ ନାହିଁ, ତାଙ୍କୁ ଶାସ୍ତି ହିଁ ଦିଆଯିବ।